ଆପଣମାନେ ଦେଖନ୍ତୁ, ଭାଉଜ ବର୍ତ୍ତମାନ ବସିଛନ୍ତି। ଇଏ ହେଉଛନ୍ତି ଧୀରନାଙ୍କର ଧର୍ମପତ୍ନୀ। ଭାଉଜ, କେମିତି ଅଛି?
ଭଲ ଅଛି।
ଭଲ। ଆଉ ଆଗେ ଗୋଟେ ଡାଇଲଗ କହିବାକୁ କହିବି।
ମତେ ମାଇଲ ଭାଉଜ। ଏ ବୁଲାଟା ପରା ଅନାଥ ପରି ତମରି ଦୁଆରେ ପଡିଥିଲା। ମୋ ବାବୁକୁ ଦଣ୍ଡ ନ ହେଇ ମତେ ଦଣ୍ଡ ହଉ ବୋଲି ଯୋଉ ବୁଲା ଧର୍ମ ଅବତରଙ୍କ ଆଗରେ ହାତ ଯୋଡି କହୁଥିଲା, ସେ ଅରିକ୍ଷିତ ବୁଲାଟାକୁ ତମେ ଆଜି ମାଇଲ ଭାଉଜ।
ନନା କାନ୍ଦି ପକେଇଲେ ମୋର, ମୁଁ କନ୍ଦେଇ ଦେଲି ନନାକୁ।
ଆଲୋ, ନାକରେ ନିମ କାଠି ନଥିଲା, ଆଜି 7 ଭରି ସୁନା ପିନ୍ଧିଛୁ, ଓକିଲ ମହେନ୍ଦ୍ର ପ୍ରତାପର ବୋହୂ ହେଇଛୁ। ହଁ, କ'ଣ ବା ଦେଇଥାନ୍ତା ଗରିବ ଡ୍ରାଇଭରଟା? ତୁ ତ ଆଜି ମହେନ୍ଦ୍ର ପ୍ରତାପର ବୋହୂ, ଫେଲୁ ପ୍ରତାପଙ୍କର ସ୍ତ୍ରୀ। ଆଉ ଏ ଡ୍ରାଇଭର ଧରମା ଦାସ ଲାଞ୍ଛିତ, ଅବହେଳିତ, ଠିକ ତ?
ଦେଢ଼ ଦିନର ସ୍ବାମୀ। ମୁଁ ଟିକେ ଆଗରୁ ଯୋଉ ଆପଣଙ୍କୁ କହୁଥିଲି ଯେ ଆପଣଙ୍କ ପୂର୍ବ ପିଢ଼ିର ଯାହା ଥିଲା, ଆପଣ ବେଳକୁ କମିଲା।
କମିଲା।
ତା ପରକୁ କମିଲା, ଆମ ବେଳକୁ ବି କମିଛି, ଆମ ପରକୁ ଆହୁରି କମୁଛି।
କମୁଛି।
ଏହା କାରଣ କ'ଣ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ପ୍ରତିଭାଙ୍କ ଘରକୁ ଯାଉଛୁ, ଯିଏକି ଯାତ୍ରା ଜଗତରେ ତ ତାଙ୍କୁ କେତେ ନାଁ ଅର୍ଜନ କରିଛନ୍ତି। ଆପଣମାନେ ତାଙ୍କୁ ବହୁତ ନାଟକରେ ଦେଖିଥିବେ, ତାଙ୍କର ବହୁତ ନାଟକ ଆପଣମାନେ ଦେଖିଛନ୍ତି। କିନ୍ତୁ ଦୁଃଖର କଥା, ସେତେବେଳେ ମିଡ଼ିଆ ସାମ୍ନାକୁ ସେମାନେ ଏତେ ଆସିପାରିନାହାନ୍ତି କି ବିଶେଷ ନାଟକ ତାଙ୍କର ସୁଟିଂ ହେଇପାରିନି। କିନ୍ତୁ ବର୍ତ୍ତମାନ କୌଣସି କାରଣରୁ ସେ ଘରେ ରହିଯାଇଛନ୍ତି, ମୁଁ ଖବର ପାଇଲି। ତେଣୁ ତାଙ୍କ ପାଖକୁ ଯାଉଛି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆପଣମାନଙ୍କର ପ୍ରିୟ, ଆମର ବି ପ୍ରିୟ। ମୋତେ ପ୍ରାୟ ଯିଏ ପଚାରନ୍ତି, ତମର ପ୍ରିୟ ଆର୍ଟିଷ୍ଟ କିଏ, ମୁଁ ପ୍ରାୟ ତାଙ୍କ ନାଁ କୁହେ। ସିଏ ହେଉଛନ୍ତି ଆମର ଧୀର ନନା।
ଧୀର ମିଶ୍ର।
ଧୀର ମିଶ୍ର। ଆମେ ତାଙ୍କୁ ନନା ନନ୍ଦ ଡାକୁ ସବୁଦିନେ। ତେଣୁ ଯିଏ ଜେଜେ ତୁମେ ମିଛ କହିଲ ନାଟକରେ ବୁଲା, ଦେଢ଼ ଦିନର ସ୍ବାମୀ ନାଟକରେ ଧରମା, ଆହୁରି ଏମିତି ଅନେକ ନାଟକ ତାଙ୍କର ହିଟ୍ ନାଟକ ଅଛି, ଯେଉଁ ନାଟକରେ ସେ ଅଭିନୟ କରିଛନ୍ତି, ଲୋକଙ୍କ ସାମ୍ନାକୁ ଆସିଛନ୍ତି।
ଧରମା,
ଆଜି ତାଙ୍କ ପାଖକୁ ଯାଉଛୁ, ତାଙ୍କୁ ଭେଟିବୁ। ବର୍ତ୍ତମାନ ଘରେ ଅଛନ୍ତି, କ'ଣ କରୁଛନ୍ତି, କେମିତି ଅଛନ୍ତି, ତାଙ୍କ ଦେହ ପା ସୁସ୍ଥ ଅଛି କି ନାହିଁ, ସେସବୁ ଜାଣିବା ତାଙ୍କ ପାଖରେ ପହଞ୍ଚିଲା ପରେ। ଏବେ ମୁଁ ରାସ୍ତାରେ ଯାଉଛି, କିଛି ସମୟ ପରେ
ରଞ୍ଜି ଅପା ପଛରେ ବସିଛନ୍ତି।
ତାଙ୍କ ପାଖରେ ପହଞ୍ଚିଯିବି। ଅପା ମୋର ଆସିଛି ଆଜି ମୋ ସାଙ୍ଗରେ। ଅପା ଆସିବାର କାରଣ, ଅପା, ମୁଁ ତାଙ୍କ ଘର ପ୍ରକୃତରେ ନନାଙ୍କ ଘର ଦେଖିନି, ତେଣୁ ଅପା ତାଙ୍କ ଘର ଦେଖିଛି। ତେଣୁ ଅପା ମୋତେ ଏଠିକି ନେଇକି ଆସିଛି। ମୁଁ ଅପାଙ୍କୁ ସାଙ୍ଗରେ ଧରିକି ଆସିଛି। କିନ୍ତୁ ଏତେ ସବୁ ବଡ଼ ବଡ଼ କଳାକାରମାନେ, ଏତେ ବଡ଼ ବଡ଼ ପ୍ରତିଭାମାନଙ୍କୁ ଆପଣମାନେ ମିଟୁନା ବ୍ଲଗ୍ସ ମାଧ୍ୟମରେ ଯେତେବେଳେ ଦେଖିବାକୁ ପାଇବେ, ମୋର ନିଶ୍ଚିନ୍ତ ଭାବରେ ଆଶା ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏବେ ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ଆପଣମାନେ ଦେଖନ୍ତୁ, ଭାଉଜ ବର୍ତ୍ତମାନ ବସିଛନ୍ତି। ଇଏ ହେଉଛନ୍ତି ଧୀରନାଙ୍କର ଧର୍ମପତ୍ନୀ। ଭାଉଜ, କେମିତି ଅଛି?
ଭଲ ଅଛି।
ଭଲ। ଆଉ ଆଗେ ଗୋଟେ ଡାଇଲଗ କହିବାକୁ କହିବି। ଏତେ ବଡ଼ କଳାକାରଙ୍କର ଧର୍ମପତ୍ନୀ ହେଇକି ଗୋଟେ ଭାଇ ନନା ଏତେ ବର୍ଷ ଯାତ୍ରା ଜୀବନ କାଟି ସାରିଲେଣି, ଗୋଟେ ଡାଇଲଗ ଶିଖିନାହାନ୍ତି ନା? ଯାତ୍ରା ଦେଖୁଥିବେ ତ?
ହଁ, ସବୁ ଯାତ୍ରା।
ଗୋଟେ ଡାଇଲଗ ଛୋଟକାଟିଆ ହଉ।
ସେଟା ମନେ ନାହିଁ।
ନନାକୁ କେବେ ଷ୍ଟେଜରେ ଦେଖିନାହାନ୍ତି?
ହଁ।
କେମିତି ଲାଗେ ପାର୍ଟଟା, ନନାଙ୍କର ନା ଅନ୍ୟମାନଙ୍କର, କାହାର?
ନନାଙ୍କର ଭଲ ଲାଗେ।
ନନାଙ୍କର ଭଲ ଲାଗେ।
ଆଉ ନାଟକ ଭଲ ଲାଗେ ମୋତେ, ସବୁ ନାଟକ ତାଙ୍କର ଭଲ ଲାଗେ।
ଏତେ ବର୍ଷ ନନା ଯାତ୍ରାରେ ଥିଲେ, କେବେ ତ ଘରେ ରହିନାହାନ୍ତି?
ନା।
ଏଇ କରୋନା ପରଠାରୁ ଘରେ ଏପର୍ଯ୍ୟନ୍ତ ଅଛନ୍ତି?
ହଁ, 3 ବର୍ଷ ହେଲା ଆଉ 3 ବର୍ଷ ତ ହେଲା ଆଉ କରୋନା ଆଉ ନୁହଁ, 3 ବର୍ଷ ହେଲା ଆଉ।
ସଂସାର ରଥ ପୁରା ଏକା ଏକା। ଏବେ ଯୋଉ ନନା ଘରେ ଅଛନ୍ତି, କେମିତି କ'ଣ ଚାଲିଛି?
କ'ଣ ଆଉ, ଘରେ ଅଛନ୍ତି, ତାଙ୍କର ମୋର ଏକା ରହିଛୁ ଆଉ। ଛୁଆ ତ ପଦାରେ ରହିଛନ୍ତି, ଆମେ 2 ଜଣ ଏକା ଆଉ ଘରେ ଆଉ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ସେଇ ଧୀର ନନାଙ୍କ ଘରେ, ଯାହାକୁ ଆପଣମାନେ ଏତେ ଖୋଜୁଥିଲେ। ବର୍ତ୍ତମାନ ତାଙ୍କ ସହିତ ମୁଁ ଆପଣଙ୍କୁ ସାକ୍ଷାତ କରେଇବି। ମୁଁ ବି ବହୁତ ଦିନ ହେଲା ନନାଙ୍କୁ ଦେଖିନଥିଲି। ସେଇ ପାର୍ବତୀରେ ସେତିକି ବେଳେ ଆମର ଯାହା ତାଙ୍କ ସହିତ ମୁଁ କାମ କରୁଥିଲି ଛୋଟ ମୋଟ, ସେତିକି ବେଳେ ଦେଖା। ବର୍ତ୍ତମାନ ବହୁତ ଦିନ ପରେ ମୁଁ ଆଜି ନନାଙ୍କୁ ପାଖରେ ପାଇଛି। ଆଉ କ'ଣ କହିବି ବି ମୁଁ ଚିନ୍ତା କରିପାରୁନି କ'ଣ କହିବି। ଯାହା କହିବା କଥା ନନା କହିବେ। ନନାକୁ ଆଗ ସାକ୍ଷାତ କରିବା। ନନା, ପ୍ରଥମେ ପ୍ରଣାମ।
ଯଶସ୍ୱୀ ଭବ, ସର୍ବାରିଷ୍ଟ ଶାନ୍ତି।
ବହୁତ ଦିନ ପରେ ସେଇ ପାର୍ବତୀରେ ଆମେ ଯାହା ଦେଖା ହେଇଥିଲା, ତାପରେ ମୁଁ ପଳେଇ ଆସିଛି କୋଣାର୍କ, ସେବେଠାରୁ ଆଉ ଦେଖା ହେଇନାହିଁ। ଏବେ କେମିତି ଅଛନ୍ତି?
ଏକ ପ୍ରକାର ଭଲ ଅଛି।
ଏଁ?
ଏକ ପ୍ରକାର ଭଲ ଅଛି।
ଭଏସଟା ଟିକେ କେମିତି ମାନେ ଅଲଗା ଟିକେ ହେଇଯାଇଛି।
ମା ମା ମା।
ଏଁ?
ମା।
ନିହାତି ମୁଁ ଅନୁଭବ କରୁଛି। ଭଲ ଅଛନ୍ତି?
ଭଲ ଅଛି, ବିନ୍ଦାସ।
ହଁ, ଯାତ୍ରା ଛାଡ଼ିଦେଲେ ନା?
ନା ନା, ଛାଡ଼ିନି। ଯିଏ ଡାକିବ ମୁଁ ଯିବି। ମୁଁ କାହାକୁ କହିପାରିବିନି ମୋତେ ଗୋଟେ ଚାକିରି ଦିଅ ବୋଲି। ମୁଁ ସ୍ୱାଭିମାନୀ ମଣିଷ।
ଏଇଟା ଆମର ବିଶେଷ କରି ସେ ପୁରୁଣା କଳାକାର ମାନେ, ଯେଉଁମାନେ ବର୍ଷିଆନ କଳାକାର, ସେଇମାନଙ୍କର ଏଇଟା ଗୋଟେ ଏଇ ଯେଉଁ ସ୍ୱାଭିମାନୀ ଗୁଣଟା ସେମାନଙ୍କ ଟିକେ ପୁରା ଭରପୁର ହେଇ ରହିଛି।
ମା।
ସେମାନେ ଦରକାର ପଡ଼ିଲେ ନ ଖାଇକି ବରଂ ରହିଯିବା, କିନ୍ତୁ ଆମେ କାହାକୁ କହିପାରିବା ବହୁତ କଳାକାର ଏମିତି ଅଛନ୍ତି।
କହିପାରିବୁନି ଖାଇବାକୁ ଦିଅ ବୋଲି।
ମୁଁ ବି ସମସ୍ତଙ୍କୁ ଫେସ୍ କରୁଛି ଏଇ ପୁରୁଣା କଳାକାର ଭାଇ ଭଉଣୀମାନଙ୍କୁ।
ଯିଏ ଡାକିବ ଯିବି।
ନିହାତି ଯିବି।
ନିହାତି ଯିବି, କିନ୍ତୁ ନ ଡାକିଲେ ମୁଁ କୋଉଠିକି ଯିବିନି।
ଆଜିକାଲି ଯେତିକି କଳାକାର ସଂଖ୍ୟା ବଢ଼ିଗଲେଣି, ଆମେ ଯଦି ନ କରିବା ନ
ମା, ବର୍ତ୍ତମାନ ପୁରା ଅପାତ୍ରରେ ଦାନ, ଅପାତ୍ରରେ ଦାନ, ପାତ୍ରକୁ କେହି ଖୋଜୁନାହାନ୍ତି।
ନିହାତି।
ମୁଁ ଯାଇଥିଲି ଗୋଟେ ଯାତ୍ରା ଦେଖିବାକୁ, ସେ ପାର୍ଟି ନାଁ ମୁଁ କହୁନି, ଦୁଇ ତିନିଟା ପାର୍ଟି ଯାଇଥିଲି ଯାତ୍ରା ଦେଖିବାକୁ। ଯାତ୍ରା ଯାତ୍ରା ହେଉଛି ଆଉ।
ଦେଖିପାରିବେନି ବର୍ତ୍ତମାନ ଯାତ୍ରା। ସେତେବେଳର ଯାତ୍ରା ଯୋଉ ଯେମିତି ହଉଥିଲା, ବର୍ତ୍ତମାନ ଯାତ୍ରା ଦେଖି
ନା, ଦେଖି ହବନି। କେବଳ ଏଇ ଯୋଉ ଯାଉଛନ୍ତି ଆମର
ଆମେ କିଛି ନୁହଁ ନିମିତ୍ତ, ଯାହା ଆପଣମାନଙ୍କ ଠାରୁ ଆମେ ଦେଖିକି ଶିଖିକି ଆମେ କରୁଛୁ। ବର୍ତ୍ତମାନ ଆମକୁ ଟିକେ ଆମେ ବି ଅଧୈର୍ଯ୍ୟ ହେଇଯାଉଛୁ ବର୍ତ୍ତମାନ ଯାତ୍ରାକୁ। ଆଉ ଆପଣମାନେ ଯେତେବେଳେ ସେ ଯାତ୍ରା ଦେଖିବେ, ଆପଣମାନଙ୍କୁ କେମିତି ଲାଗୁଥିବ?
ନା, ତୁମେ କୁହ, ତୁମେ ତ ସେତେବେଳେ ଯାତ୍ରା କରୁଥିଲ, ଏବେ ବି ଯାତ୍ରା କରୁଛ।
ହଁ।
ତୁମ ମନ ବୁଝୁଛି?
ନା, ମନ ବୁଝୁନି, ମନ ବୁଝୁନାହିଁ। ତାପରେ ଏବେ ଟିକେ ବେଶୀ କଷ୍ଟ ଲାଗୁଛି ଆମକୁ ବି।
ସେତେବେଳେ ନାଟକ ହଉଥିଲା, ଏ ସିନ୍ କ'ଣ ହବ, ତାଳି ମାରିଲା ବେଳକୁ ତାଳି ବାଜୁନଥିଲା, ହାତ ଏମିତି ରହିଯାଉଥିଲା। ସାନପାସ୍ କରିବାକୁ ଲୋକ ଯାଇପାରୁନଥିଲେ, ଠିଆ ହେଇ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହବ, ପ୍ରଥମ ସିନ୍ ଦେଖି ସାରିଲା ପରେ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହବ ଆମେ କହିଦେଉଛେ, ଏଇଆ ହବ। କିନ୍ତୁ ଗୋଟେ ସିନ୍ ତମେ ଯଦି ଆଗରୁ ନ ଦେଖିବ ନାଟକ, ନାଟକ କିଛି କହିପାରିବନି ତମେ। ନାଟକ ଦେଖି ଆସିଲା ପରେ ନାଟକ ନାଁ ମନେ ରହୁନି ବର୍ତ୍ତମାନ,
ଭୁଲି ଯାଉଛନ୍ତି।
ନାଟକ ଦେଖି ଆସି ଚା ଦୋକାନରେ ପହଞ୍ଚିଲା ବେଳକୁ ଆଜି ନାଟକ କ'ଣ ହେଇଛି, କ'ଣ ନାଟକ ନାଁ ମନେ ପଡ଼ୁନି ନାଟକ ନାଁ। କିନ୍ତୁ ସେତେବେଳେ ଯେଉଁ ନାଟକ ହଉଥିଲା ଏପର୍ଯ୍ୟନ୍ତ ବି ମନେ ଅଛି, ଏପର୍ଯ୍ୟନ୍ତ ଡାଇଲଗ ମନେ ଅଛି।
କି ନାଟକ ସିଏ, ସେଇ ଯୋଉ ଚରିତ୍ର ଆମର, ମୁଁ ଯେତିକି ଜାଣିଛି, ଯେତିକି ମୋ ଥିବା ଅବସ୍ଥାରେ ଆମର କଳା ସିନ୍ଦୁର, ଜେଜେ ତୁମେ ମିଛ କହିଲ, ବାଜିଗଲେ ଦୋଷ ନାହିଁ। ମୋର ସବୁଠାରୁ ପ୍ରିୟ ନାଟକ ନା ବାଜିଗଲେ ଦୋଷ ନାହିଁ।
ମା
ମୋର ସବୁଠାରୁ, ମୁଁ ପାର୍ବତୀ ପାଟିରେ ଥିବା ବେଳେ ମୋର ସବୁଠାରୁ ପ୍ରିୟ ନାଟକ ବାଜିଗଲେ ଦୋଷ ନାହିଁ। ଦ୍ୱିତୀୟ ପ୍ରିୟ ନାଟକ ହେଉଛି ଘୁଙ୍ଗୁର କାନ୍ଦୁଛି, ଯୋଉଟା ଆମର କଳାକାରଙ୍କ ଉପରେ ଗୋଟେ ନାଟକ, ଗୋଟେ କଳାକାର, ଜଣେ କଳାକାର ଚରିତ୍ରକୁ ନେଇ ନାଟକ
ଘୁଙ୍ଗୁର କାନ୍ଦୁଛି, ଅରୁଣ ବାରିକ, ବିନୋଦ ରାଉତ।
ସେଇଟା ଘୁଙ୍ଗୁର କାନ୍ଦୁଛି। ମୁଁ ବି ସେଥିରେ ଅଭିନୟ କରିଛି ନୂପୁର ଭୂମିକାରେ ନନାଙ୍କ ସହିତ।
ନନାଙ୍କ ନାଟକ ଥିଲା ଦେଢ଼ ଦିନର ସ୍ବାମୀ।
ଦେଢ଼ ଦିନର ସ୍ବାମୀ ସମୟରେ ମୁଁ ମାନେ ପାର୍ବତୀ ଗଣନାଟ୍ୟ ଯାଇନଥିଲି। ମୁଁ ଯେଉଁ ବର୍ଷ ଗଲି ସେଇ ବର୍ଷ ବନ୍ଦ ହେଇଗଲା। ମୁଁ ଥିଲାବେଳେ ନର୍କରୁ ନିର୍ମାଲ୍ୟ ହଉଥିଲା।
ନର୍କ ନିର୍ମାଲ୍ୟ, ଜେଜେ କଳା ସିନ୍ଦୁର,
ଜେଜେ ତୁମେ ମିଛ କହିଲେ, କଳା ସିନ୍ଦୁର, ଗୁରୁ ଦକ୍ଷିଣା, ଆଉ ବେଦୀ ଭାଙ୍ଗିଦେଲି ମଙ୍ଗନ ଦିନ, ଆହୁରି ଏମିତି କିଛି ନାଟକ, ବାଜିଗଲେ ଦୋଷ ନାହିଁ। ଏଇ ନାଟକ ଟାଇମରେ ମୁଁ ପହଞ୍ଚିଥିଲି। ତା ପୂର୍ବ ବର୍ଷ ଦେଢ଼ ଦିନର ସ୍ବାମୀ ବନ୍ଦ ହେଇଯାଇଥିଲା ମୁଁ ଯେଉଁ ବର୍ଷ ଗଲି। ଆଉ ସେଇ ଯେଉଁ ନାଟକ, ସେଇ ଯେଉଁ ଚରିତ୍ର, ମୁଁ ତ ସେତେବେଳେ ନୃତ୍ୟଶିଳ୍ପୀ ଜଣେ, ମୁଁ ଅଭିନୟକୁ ଏତେ ଆସିନଥିଲି।
ତାପରେ ଛୋଟ ଛୋଟ ନିହାତି, ମୁଁ ସେ କଥା ଅସ୍ୱୀକାର କେବେ ବି କରିବି ନାହିଁ, ମୁଁ କେବେ ବି କରିବି ନାହିଁ।
ତଥାପି ଆମେ ତମକୁ ଉଠେଇଛୁ ପ୍ରଥମେ। ଆମ ଗାଁ ଛୁଆ ହିରୋଇନ ହବ, ଆମେ କଣ ଖୋଜିବା ଯାଇ ହିରୋଇନ?
ମୁଁ ଯଦି ବି ଆଜି ଦି ପାଦ କି ଗୋଟାଏ ପାଦ ଆଗକୁ ପକଉଥାଏ, କେବଳ ପାର୍ବତୀ ଗଣନାଟ୍ୟ ପାଇଁ, ପାର୍ବତୀ ଗଣନାଟ୍ୟରେ ଥିବା ସବୁ ଷ୍ଟାଫ, ସବୁ କଳାକାର, କଳା ସିନ୍ଦୁର, ସବୁ କଳାକାରମାନଙ୍କ ପାଇଁ, ଯେଉଁମାନେ ମୋତେ ଆଗକୁ ନେଇଥିଲେ।
କଳା ସିନ୍ଦୁର ନାଟକ,
ମୁଁ ଯେତେବେଳେ ରେକର୍ଡ଼ ଡ୍ୟାନ୍ସ କରିକି ତାପରେ କଳା ସିନ୍ଦୁର ନାଟକରେ ଥରେ ଅଭିନୟ କରୁଥିଲି, ମୋର ଏବେ ବି ମନେ ଅଛି। ସେତେବେଳେ ରେକର୍ଡ଼ ଡ୍ୟାନ୍ସ ଆଗ ସାରିଦେଲି, ତାପରେ କଳା ସିନ୍ଦୁରର ଗୋଟେ ନେଗେଟିଭ୍ ଚରିତ୍ର ଥିଲା, ଗୋଟେ ଭଉଣୀ ଚରିତ୍ର।
ମୁଁ ସେ ଝିଅକୁ ବାଡ଼େଇଲି, ସେ ଘରକୁ ଆସିଲା, ତୁମେ ପାଠ କଲ।
କଲେ କି ଆପଣଙ୍କ ଝିଆରୀ ନା କିଏ ହେବେ ଯାଇଥିଲେ। ମୁଁ କଲି ଯେତେବେଳେ, ମୋତେ ପେଣ୍ଡାଲରେ କମେଣ୍ଟ ଆସିଲା। ସୂର୍ଯ୍ୟନା ଥିଲେ ସେତେବେଳେ, ସୂର୍ଯ୍ୟ ମହାପାତ୍ର।
ସୂର୍ଯ୍ୟ ମହାପାତ୍ର, ମିନୁ।
ମିନୁ ଅପା ସେ ଥିଲେ ସେତେବେଳେ। ସୂର୍ଯ୍ୟନା ମୋତେ ସେତେବେଳେ ଗୋଟେ ଡାଇଲଗ୍ କହିଥିଲେ, ଯୋଉ ଗୋଟା କରିବୁ ଗୋଟେ କର, ଯଦି ରେକର୍ଡ଼ ଡ୍ୟାନ୍ସ ନାଚିବୁ ରେକର୍ଡ଼ ଡ୍ୟାନ୍ସ ନାଚ, ଯଦି ଆର୍ଟିଷ୍ଟ ଲାଇନରେ ଯିବାକୁ ଚାହୁଁଛୁ ତାହେଲେ ପାର୍ଟ କର, ଦୁଇଟା ଆଗ ଏକା ବେଳେ ଧରନା। ପେଣ୍ଡାଲରେ କମେଣ୍ଟ ଆସୁଛି, ମୋତେ ଏଇ କଥା କହିଦେଲେ। ମୁଁ ସେଇ ବର୍ଷ ରେକର୍ଡ଼ ଡ୍ୟାନ୍ସ ଛାଡ଼ିଥିଲି ନୁହଁ, ସେଇ ବର୍ଷ ଛାଡ଼ିକି ତାପରେ ତ ଆପଣମାନଙ୍କ ପଛେ ପଛେ ଆପଣମାନଙ୍କ ଆଶୀର୍ବାଦରୁ ଚାଲିଛି ଏମିତି।
ନା ବର୍ତ୍ତମାନ ଠିକ ଅଛ, ଠିକ ଅଛ ମା।
ତେଣୁ ସେବେଠୁ ତାପରେ କୋଣାର୍କ ପଳେଇ ଆସିଲି, ପାର୍ବତୀ ଛାଡ଼ିଦେଲି। ଆଉ ନନାଙ୍କ ସହିତ ଦେଖା ହେଇନି, ବହୁତ ଦିନ ପରେ ଆଜି ସାକ୍ଷାତ। ଆଉ ପାଟିକି ତାହେଲେ ଏବେ ଆଉ ଯିବାର ନାହିଁ, ଡାକିଲେ ଯିବେ?
ଡାକିଲେ ଯିବି।
ଲାଷ୍ଟ ଅନୁଷ୍ଠାନ କୋଉଠି ଥିଲା?
ଲାଷ୍ଟ ଅନୁଷ୍ଠାନ ଆମର ବା ତ୍ରିନାଥ।
ତ୍ରିନାଥରୁ ଘରକୁ ଆସିଛନ୍ତି?
ମାୟାନଗରୀ।
ମାୟାନଗରୀ ଯାଇଥିଲେ?
କରୋନା ହେଲା, ବନ୍ଦ ହେଲା।
ଓହୋ ହୋ, ଏବେ ଯୋଉ ଚାଲିଥିଲା ମାୟାନଗରୀ ଆଉ ନଥିଲା?
ନା।
ତା ପୂର୍ବ ବର୍ଷଟା ମାୟାନଗରୀ ଓହୋ ହୋ।
ପ୍ରଥମ ଆରମ୍ଭ କରିଥିଲୁ ଆମେ। ତ୍ରିନାଥ ବିକ୍ରି ହେଲା, ମାୟାନଗରୀ। ଆଉ ସେ ଯୋଉ ଅନୁଷ୍ଠାନ ହେଇଥିଲା, ଭଲ ଅନୁଷ୍ଠାନ କରିଥିଲା ସେ ଲୋକ। ତାକୁ ମ୍ୟାନେଜମେଣ୍ଟ ଖାଇଗଲେ।
ମାୟାନଗରୀରୁ ଘରେ ଅଛନ୍ତି?
ହଁ, ଆଉ କୁଆଡ଼େ ଯିବେ?
ନା, ଆଉ କୁଆଡ଼େ, ଘର ତ ଆମର ଶେଷ ଠିକଣା। ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଦୁଇ ପୁଅ।
ଦୁଇ ଜଣ।
ଗୋଟେ ଝିଅ, ଆଉ ଆମେ ସ୍ୱାମୀ ସ୍ତ୍ରୀ।
ବାହାଘର ହେଲାଣି ପିଲାମାନଙ୍କ?
ନା ନା, ବିବାହ ହେଇନି।
କାହାରି ବାହାଘର ହେଇନି?
ଘରଟା କରୁଛି, ଘର ସରିଲା ପରେ ବିବାହ କରିବି ଆଉ।
ଏଇ ଘରଟା ବୋଧେ ନନାଙ୍କର?
ମା ମା।
ଘର କାମ ଚାଲିଛି ବର୍ତ୍ତମାନ ଜୋରସୋରରେ।
ମା, ମା।
ସବୁ ତ ଇଟା ଫିଟା ସବୁ ଗଦା ହେଇଛି ଚାରିକର।
ମା। ମା ମା।
ଯାତ୍ରା ଜୀବନ ଆପଣ ଆରମ୍ଭ କେବେ କରିଥିଲେ?
ମୁଁ ମସିହା କଥାଟା କହିପାରୁନି, ତଥାପି ତୁଳସୀ ପାଟି ମୋର କିଶୋର ମହାପାତ୍ରଙ୍କର ନାଟକ ନିଜ ସ୍ତ୍ରୀ ପର ସ୍ତ୍ରୀ।
ସାର୍ ନାହାନ୍ତି, ଚାଲିଗଲେଣି ଏଇ ନଗଦ ଉପରେ।
ସିଏ ନଗଦ ଉପରେ ସିଏ ମୋତେ ଚିହ୍ନେଇଛନ୍ତି ଦର୍ଶକଙ୍କୁ। ତୁଳସୀରୁ ପାର୍ବତୀ, ପାର୍ବତୀରେ ରହିଗଲି 27 ବର୍ଷ।
27 ବର୍ଷ।
27 ବର୍ଷ। ଜୀବନ ଯୌବନ ସବୁ ସେଇଠି ସରିଗଲା।
ପାର୍ବତୀ ଗଣନାଟ୍ୟରେ
ନିଜର କରିକିରି। କିନ୍ତୁ ଆଜି ଆମେ ଅବହେଳିତ।
ସେତେବେଳେ ସେମିତି ସମୟ ଥିଲା, ଗୋଟେ ଗୋଟେ ଅନୁଷ୍ଠାନରେ ଜୀବନ ଦେଇ ଦଉଥିଲେ। ମାଲିକ ତିଆରି କରିଥିଲେ, କିନ୍ତୁ କଳାକାର ସେଠି ଜୀବନ ଦଉଥିଲେ।
ଜୀବନ ଦଉଥିଲେ।
ସେ ଅନୁଷ୍ଠାନ ମାନେ ପ୍ରାୟ କଳାକାର, ଆପଣ ଏକା ନୁହନ୍ତି, ପ୍ରାୟ କଳାକାର ଜୀବନ ଦେଇଛନ୍ତି ଅନୁଷ୍ଠାନ ପାଇଁକି। ଆଉ କ'ଣ ଆଉ କହିବା?
ଆଉ କ'ଣ ପଚାର।
ସେଇ ମାଲିକ ତ ଅଛନ୍ତି ଏବେ ବି।
ବହୁତ ଇଚ୍ଛା ଥିଲା ସରସ୍ୱତୀ, ଯୋଉଠି ଜନ୍ମ ହୋଇଥିଲି ସେଇଠି ମରିଥାନ୍ତି, ସାଇ ଭାଇଙ୍କ କାନ୍ଧରେ ବୁହା ହେଇକି ମୋ ମଶାଣିକି ଯାଇଥାନ୍ତି। ହେଲେ ମୁଁ ଏମିତି ଗୋଟେ ହତଭାଗା ଯେ ଆଉ କହିପାରିବି।
କାହିଁକି ମନେ ପଡୁନାହିଁ ନା କଣ?
ଆଉ କ'ଣ କୁହ?
ଏଇଟା ଗୋଟେ ନନାଙ୍କର ଡାଇଲଗ ଥିଲା, ବେଦୀ ଭାଙ୍ଗିଦେଲି ମଙ୍ଗନ ନାଟକ। ନନା କାନ୍ଦି ପକେଇଲେ ମୋର, ମୁଁ କନ୍ଦେଇ ଦେଲି ନନାକୁ। ଏଇଟା ବେଦୀ ଭାଙ୍ଗିଦେଲି ମଙ୍ଗନ ଦିନ ନାଟକର ଗୋଟେ ଡାଇଲଗ।
ଦିବାକର ଚରିତ୍ର।
ଦିବାକର ଚରିତ୍ର।
ତୁମେ ତ ଯମୁନା।
ମୁଁ ଗଙ୍ଗା।
ଗଙ୍ଗା, ଯମୁନା, ସଞ୍ଜୁ।
ସଞ୍ଜୁ, ସଞ୍ଜୁ ଯିଏ ମୋ ସାଙ୍ଗ, ସିଏ ଯମୁନା, ମୁଁ ଗଙ୍ଗା। ଆଉ ଏଇ କି ଦୁଃଖର ବିଷୟ, ସେଇ ଯେଉଁ ଏତେ ସୁନ୍ଦର ସୁନ୍ଦର ନାଟକ, ସେଇ ନାଟକ ଆମର ସୁଟିଂ ହେଇପାରିଲାନି କି ବର୍ତ୍ତମାନ ଆମେ ଚାହିଁଲେ ସେ ନାଟକ
ମାର୍କେଟକୁ ଆମେ
ସେ
ମାନେ ପୃଷ୍ଠପୋଷକ ମାନେ ମାର୍କେଟକୁ ଦେଲେନି ସେ ନାଟକ ସୁଟିଂ କରିବା ପାଇଁ।
ସୁଟିଂ କରିବା ପାଇଁ ଗୋଟିଏ ନାଟକ ସୁଟିଂ ହେଇଛି ଆମର, ଜେଜେ ମିଛ କହିଲ।
ଜେଜେ ତୁମେ ମିଛ କହିଲ।
ବାକି ଆଉ ଯେଉଁ କେତେ ସୁନ୍ଦର ସୁନ୍ଦର ନାଟକ, ସେ ନାଟକ ଏବେ ବି ଯଦି ଥାଆନ୍ତା, ଲୋକ ତାକୁ ହିଁ ଦେଖୁଥାନ୍ତେ ବାରମ୍ବାର ବାରମ୍ବାର ବାରମ୍ବାର। କିନ୍ତୁ ସେ ନାଟକ ସୁଟିଂ ହେଇପାରିଲାନି, ସ୍ମୃତି ରହିଲାନି ସେ ନାଟକର। ଯାହା ଆମ ମନରେ ରହିଯାଇଛି ସେତିକି।
ଏବେ ବି ଛାପା ହେଇକି ରହିଛି। ଆଲୋ, ନାକରେ ନିମ କାଠି ନଥିଲା, ଆଜି 7 ଭରି ସୁନା ପିନ୍ଧିଛୁ, ଓକିଲ ମହେନ୍ଦ୍ର ପ୍ରତାପର ବୋହୂ ହେଇଛୁ। ହଁ, କ'ଣ ବା ଦେଇଥାନ୍ତା ଗରିବ ଡ୍ରାଇଭରଟା, ତୁ ତ ଆଜି ମହେନ୍ଦ୍ର ପ୍ରତାପର ବୋହୂ, ଫେଲୁ ପ୍ରତାପଙ୍କର ସ୍ତ୍ରୀ, ଆଉ ଏ ଡ୍ରାଇଭର ଧରମା ଦାସ ଲାଞ୍ଛିତ, ଅବହେଳିତ, ଠିକ ତ?
ଦେଢ଼ ଦିନର ସ୍ବାମୀ।
ଆଉ କଣ କୁହ?
ନନା, ପ୍ରଣାମ।
ପ୍ରଣାମ, ଯଶସ୍ୱୀ ଭବ।
ଆଜ୍ଞା, ମୁଁ ତ ମାନେ ଆପଣଙ୍କୁ ଏବେ ନୁହଁ, ମୁଁ ଯେତେବେଳେ ଯାତ୍ରା ଦେଖୁଥିଲି, ମୁଁ ଗୋଟାଏ ନାଟକରୁ ଆପଣଙ୍କୁ ଭଲ ପାଇଥିଲି।
ଉଦଳାରେ।
ଉଦଳାରେ ସେତେବେଳେ ଯାତ୍ରା ମୁଁ ଦେଖୁଥିଲି, ଆପଣ ରାଇଟ୍ ସାଇଡ଼ରୁ ଆସିକି ଏଇ ଯେଉଁ ୟା ପୂର୍ବରୁ ଡାଇଲଗଟା କହିଲେ, ଦେଢ଼ ଦିନର ସ୍ବାମୀ, ସେତେବେଳେ ମୁଁ ଯାତ୍ରା ଦେଖୁଥିଲି ଏବଂ ସେଇ ଡାଇଲଗଟା ଆଜି ମୋର ମନେ ଅଛି, ସେ ଜୋନ୍ ବି ମନେ ଅଛି। ସେଇ ଦିନଠୁ ମୁଁ ଜାଣିଲି ଏଇ ଲୋକଟି କିଏ। ସେତେବେଳେ ମୋ ମନ ଆପଣ କିଣି ନେଇଥିଲେ।
ଏବେ ବି?
ଏବେ ତ ଆଉ ଏବେ ଆଉ କ'ଣ କହିବି ଆପଣଙ୍କୁ, ଏବେ ଆଉ ନ କହିବା ଭଲ। ଏବେ ତ ଆପଣ ଆମ ଗୁରୁ ସମାନ, ଆମେ ଆଉ କହିବୁ କ'ଣ। ଯାତ୍ରା ମାନେ ମୁଁ ଟିକେ ଆଗରୁ ଯେଉଁ ଆପଣଙ୍କୁ କହୁଥିଲି ଯେ ଆପଣଙ୍କ ପୂର୍ବ ପିଢ଼ିର ଯାହା ଥିଲା, ଆପଣ ବେଳକୁ କମିଲା, ତା ପରକୁ କମିଲା, ଆମ ବେଳକୁ ବି କମିଛି, ଆମ ପରକୁ ଆହୁରି କମୁଛି।
କମିଲା, କମୁଛି।
ଏହାର କାରଣ କ'ଣ?
ମୁଖ୍ୟ ହେଉଛି ଆମର ଅଭିନୟ, ନାଟକ ଠିକ ଚରିତ୍ରକୁ ନେଇକି ଠିକ ଜାଗାରେ ପହଞ୍ଚେଇ ପାରୁନାହାନ୍ତି। ମୁଁ କିଏ, ମୋର ଶିକ୍ଷାଗତ ଯୋଗ୍ୟତା କ'ଣ, ମୋର ଚରିତ୍ର ଆଭିମୁଖ୍ୟ କ'ଣ,
ମୁଁ କ'ଣ ପିନ୍ଧିଲେ ମତେ ଲୋକ ଜାଣିବେ ଇଏ କଲେକ୍ଟର କି
ମୁଁ କ'ଣ ପିନ୍ଧିଲେ ମତେ ଜାଣିବେ। ବର୍ତ୍ତମାନ ତ ଚାକର ହେଇକି ହାତରେ ବ୍ରେସଲେଟ୍ ପିନ୍ଧୁଛନ୍ତି।
ନିଶ୍ଚିତ।
ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। କୋଉ ଚାକର ଅଛି ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି? କୋଉ ବ୍ରେସଲେଟ୍ ପିନ୍ଧୁଛି କୋଉ ଚାକର କାହା ଘରେ? କିନ୍ତୁ ବର୍ତ୍ତମାନ ଦର୍ଶକ ତାଙ୍କୁ ହିଁ ସେ ମଞ୍ଚ ଗଲେ ତାଳି ମାରୁଛନ୍ତି।
ବର୍ତ୍ତମାନ ଯାତ୍ରା ଆସି ଏଇଠି
ଯାତ୍ରା ଆସି ବର୍ତ୍ତମାନ ଏଇଠି ପହଞ୍ଚିଲାଣି। ତୁମେ ଆଖି ବୁଜି ଦେଖିବ ନାଟକ, ଇଏ ନାଟକ ସିନ୍ ଆର ନାଟକରେ, ଆର ନାଟକ ସିନ୍ ଏ ନାଟକରେ। ଆଗରୁ ବର୍ଷକୁ ଖଣ୍ଡେ କି 2 ଖଣ୍ଡ ନାଟକ ଲେଖୁଥିଲେ, ବର୍ତ୍ତମାନ ବର୍ଷକୁ 50 ଖଣ୍ଡ ନାଟକ ଲେଖୁଛନ୍ତି ରାଇଟର ମାନେ। ଏଥିପାଇଁ ଦାୟୀ କିଏ?
କିଏ ଦାୟୀ?
ଯାତ୍ରା ପାର୍ଟି ମାଲିକ। ସେ ଯଦି କଳାକାରଙ୍କୁ ବସେଇକି ନାଟକ ପଢ଼େଇକିରି ନାଟକ କରନ୍ତେ, ତାହେଲେ ଏତେ ଅସୁବିଧା ହୁଅନ୍ତା ନାହିଁ।
ନା, ସେତିକି ଅଧିକାର ନାହିଁ।
ସିଏ ଆଗରୁ ଲେଖି ଆଣିଥିବେ କି ଏଇଠି ତାଙ୍କ ରୁମ୍ରେ କପି କରିଦେବେ, ଏ ଠିଆ ହୁଅ ରତି, ଠିଆ ହୁଅ ମିଟୁନା, ଠିଆ ହୁଅ, କର।
ଏଇ ଚରିତ୍ର ଆସିଲା କର ଯଦି ଗୋଟେ ଡାଇଲଗଟା ଆମକୁ ଭଲ ଲାଗୁନି, ତାକୁ କହିବାର ଅଧିକାର ବି ଆମର କହିଦେଲେ ଗଣ୍ଡଗୋଳ ହେଲା।
ଅଧିକାର ବି ନାହିଁ।
ମୋର ଥରେ ସେୟା ହେଇଥିଲା ଯାତ୍ରା।
ଆଉ ମାଲିକ ଆସିକି ତୁମକୁ ଦାୟୀ କରିବେ
ଯେ ତମେ କାହିଁ କହିଲ,
କାହିଁ କହିଲ,
ତମକୁ ଯେତିକି ଦିଆ ସେତିକି କର।
ବର୍ତ୍ତମାନ ତ ରେକର୍ଡ ଡ୍ୟାନ୍ସ ଗେଟ୍ ନାଟକ, ରେକର୍ଡ ଡ୍ୟାନ୍ସ ଗେଟ୍ ଆଗ ଏତିକ, ନାଟକ କଥା ପଛରେ। ବର୍ତ୍ତମାନ ପୁରା ଆମର ଲୁହା ଲକଡ଼ି ବେଶୀ, କଳାକାର ନାହାନ୍ତି।
ହଁ, କମ୍।
ଆଗ ସେମାନଙ୍କୁ ଦିଆଯାଉଛି ପେମେଣ୍ଟ, ସିଏ ଆଗ ରହିଲେ ତାପରେ ନାଟବାଲା କଥା ଚିନ୍ତା କରିବେ, ଆର୍ଟିଷ୍ଟ କଥା ଚିନ୍ତା କରିବେ। ନା ନାଇଁ, ବୁଢ଼ା ଭୁଲ ନା ଠିକ?
ନାଇଁ ନାଇଁ ନାଇଁ, ଠିକ ଠିକ। ବର୍ତ୍ତମାନ ଚାଲିଛି ସେୟା।
ଚାଲିଛି ସେୟା।
ବର୍ତ୍ତମାନ ଯାତ୍ରା ଏମିତି ଜାଗାରେ ପହଞ୍ଚିଛି, ମାନେ ଆମେ ସମସ୍ତେ ଚୁପ୍।
ରେକର୍ଡ ଡାନ୍ସ ସରିଲା ପରେ 2 3ଟା ସିନ୍ ସରିଲା ପରେ ହଲ୍ ଭିତରେ ଦର୍ଶକ ନାହାନ୍ତି।
50% ଫାଙ୍କା ପୁରା।
50% ଫାଙ୍କା।
କିନ୍ତୁ ଆଗରୁ ଏହା ହଉନଥିଲା।
ଆଗରୁ ନାଟକ କେତେବେଳେ ସରିବ, ସରିବ, ଦର୍ଶକ ଉଠି ପାରିବେ ନାହିଁ।
ହଉନଥିଲା। ନାଟକ ଶେଷ ପର୍ଯ୍ୟନ୍ତ ଦେଖୁଥିଲେ ଆମେ।
6 ଘଣ୍ଟା ନାଟକ।
6 ଘଣ୍ଟା ନାଟକ, ଦର୍ଶକ ଉଠି ପାରିବେ ନାହିଁ।
ଏବେ 4 ଘଣ୍ଟାର ନାଟକ ହେଲା କି ଲୋକ ରହୁନାହାନ୍ତି।
ମୋର ଆଜି ଭଳି ମନେ ଅଛି, ବାଜିଗଲ ଦର୍ଶନ ନାହିଁ, ମନ୍ଦାକିନୀ ମୋର ଭଉଣୀ ପାଠ କରୁଥାଏ, ବଡ଼ ଭଉଣୀ ପାଠ। ଲାଷ୍ଟ ସିନ୍ ବ୍ଲଡ଼ କ୍ୟାନ୍ସର ତାକୁ। ମୋ ଜନ୍ମଦିନ ସେଦିନ, ମୋ ବାପା ମରିଯାଇଛନ୍ତି। ବାପା ତାକୁ ସ୍ୱପ୍ନରେ କହିଛନ୍ତି, ଆଲୋ ସୁମି, ଜିତୁର ପରା ରାତି ପାହିଲେ ଜନ୍ମଦିନ, ତା ପାଇଁ ତୁ ନାଲି ଗାମୁଛା ଖଣ୍ଡେ ଆଣିବୁନି, ନଡ଼ିଆ ବଟା ଚକୁଳି ପିଠା ତା ପାଇଁ କରିବୁନି? ମୋ ଭଉଣୀ ବ୍ଲଡ଼ କ୍ୟାନ୍ସର, ସିଏ ନାଲି ଗାମୁଛା ଖଣ୍ଡେ ଆଣିଛି, ନଡ଼ିଆ ବଟା ଚକୁଳି ପିଠା କରିଛି। ମୁଁ ଯାଇ ପହଞ୍ଚି ଅପା ବୋଲି ଡାକିଲା ପରେ, ଜିତୁ ଦେଖିଲୁ, ତୋ ପାଇଁ ମୁଁ ନାଲି ଗାମୁଛା ଆଣିଛି।
ଚିତଉ ପିଠା ଚକୁଳି ପିଠା କରିଛି, ଆସିଲୁ ତୋ ମୁଣ୍ଡରେ ଟିକେ ମୁଁ ଚନ୍ଦନ ଲିପି ଦିଏ। ମୋ ଅପା ମୋତେ ଖୁଆଉଛି, ମୋ ଅପା ମରିଯାଉଛି, ସେ କଂସାଟା ଗଡ଼ି ଯାଉଛି,
କଂସାଟା ଯେତେବେଳେ ହାତରୁ ପଡ଼ିଯିବ ସେଇଟା ମ୍ୟୁଜିକ୍।
କିନ୍ତୁ ଦର୍ଶକ ସେ ପର୍ଯ୍ୟନ୍ତ ଉଠି ପାରୁନାହାନ୍ତି। ନାଟକ ସରିଯାଉଛି, ବେଲ୍ ବାଜିଲା ପରେ ବି ଦର୍ଶକ ଉଠୁନାହାନ୍ତି। ବର୍ତ୍ତମାନ ରେକର୍ଡ ଡ୍ୟାନ୍ସ ସରିଯାଉଛି, 2ଟା ସିନ୍ ପରେ ହଲ୍ ଫାଙ୍କା। ନାଟ୍ୟକାର ଅନନ୍ତ ଓଝା, ନିର୍ଦ୍ଦେଶନା ବିନୋଦ ରାଉତ।
ଅନନ୍ତ ସାର୍ ତ ଆଉ ନାହାନ୍ତି, ବିନୋଦ ସାର୍ ତ ଏବେ ବି ନାଟକ କରୁଛନ୍ତି, କିନ୍ତୁ ଆଉ ସେ ନାଟକ ଆଉ କାହିଁ ନାଟକ
ନା। ନା ନା, ନାଟ୍ୟକାର କାହାନ୍ତି?
ନାଟ୍ୟକାର ତ ପୁଣି ନାଟକ ଲେଖୁଛନ୍ତି ନା ନାଇଁ?
ଲେଖୁଛନ୍ତି। ଏ ନାଟକ ସିନ୍ ସେ ନାଟକରେ, ସେ ନାଟକ ସିନ୍ ଏ ନାଟକରେ।
ସେଇଟା ଆମେ ଲକ୍ଷ୍ୟ କରୁଛୁ, ବହୁତ ଦର୍ଶକ ବି ଲକ୍ଷ୍ୟ କରୁଛନ୍ତି, କହୁଛନ୍ତି ଆମକୁ।
କିନ୍ତୁ ଆମେ କହିପାରିବା ନାହିଁ, ଆମର ସେତିକି ସ୍ୱାଧୀନତା ନାହିଁ।
କିଛି ସ୍ୱାଧୀନତା ନାହିଁ। କିନ୍ତୁ ଦର୍ଶକ ବୁଝୁନାହାନ୍ତି, ଆମକୁ ପ୍ରାୟ କ୍ୱେଶ୍ଚନ୍ କରନ୍ତି ଯେ ଆପଣମାନେ ଏତେ ବଡ଼ ବଡ଼ କଳାକାର ଆଉ ଆପଣମାନେ ହିଁ ସବୁ କରୁଛନ୍ତି, ଆପଣମାନେ କାହିଁକି କହୁନାହାନ୍ତି ନାଟକ ଏମିତି ହେଉଛି?
ଆମେ କେମିତି କହିବୁ?
କିନ୍ତୁ ଆମର କହିବାର ଅଧିକାର କିଛି ନାହିଁ ବୋଲି ସେମାନେ ଜାଣିନାହାନ୍ତି।
ଆମେ ବନ୍ଧା ହେଇଛୁ।
ସେଇଟା ହଉଛି କଥା। ଆଉ
ଆମେ କଣ୍ଢେଇ।
ବର୍ତ୍ତମାନ ଯାତ୍ରାର କଳାକାର ହଉଛନ୍ତି କଣ୍ଢେଇ।
ବର୍ତ୍ତମାନ ଆମେ କଣ୍ଢେଇ। ମାଲିକମାନେ ଯେମିତି ନଚଉଛନ୍ତି ଆମେ ସେମିତି ନାଚୁଛୁ।
ନିଶ୍ଚିତ। କଣ କରିବା ଆଉ, ସମୟ ସେଇ ଜାଗାରେ ପହଞ୍ଚି ଯେତେବେଳେ ଆମେ ଆଉ କିଛି କରିପାରିବା ବର୍ତ୍ତମାନ ଆଉ କିଛି କରିବାର ବି ଆମର
ନା ନା ନା, କିଛି କରିବାର ନାହିଁ, କିଛି କରିବାର ନାହିଁ।
ବର୍ତ୍ତମାନ ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ୟାକୁ ହିଁ ଲକ୍ଷ୍ୟ କରି ଆମକୁ ଆଗକୁ।
ଭଲ ହବ। କିନ୍ତୁ ମା ଯାତ୍ରା ପୁଣି ଫେରିବ, ଯାତ୍ରା ପୁଣି ଫେରିବ ଆଗ ଭଳି ନିଶ୍ଚିତ। ଆଜି ନ ହେଇଛି, 10 ବର୍ଷ ପରେ ହବ।
ଯାତ୍ରାକୁ ତ ଆମେ ସୃଷ୍ଟି କରିନେ କି ଆମେ ବି ବନ୍ଦ କରି ଇଏ ରହିଛି, ରହିବ ଯୁଗେ ଯୁଗେ ନିଶ୍ଚିତ।
ନା ନା ନା, ଯୁଗେ ଯୁଗେ। ଭରତ ମୁନି ବ୍ରହ୍ମାଙ୍କଠୁ ସୃଷ୍ଟି ଯାତ୍ରା ପୁଣି ଫେରିଯିବ ତାର ପୂର୍ବ ଭଳି। ଯେଉଁ ନାଟକ ଆମେ ଆଗରୁ କରୁଥିଲୁ ସେମିତି ହବ ନାଟକ।
ନା ମାନେ ଯାତ୍ରା ଜୀବନ କେତେ ବର୍ଷ ହେଲା ଟୋଟାଲ?
30 ବର୍ଷ ହେଇଯିବ।
ବେଶୀ ହବ।
30 ବର୍ଷ।
ଯାତ୍ରା ଜୀବନ 30 ବର୍ଷ କାଟିଲେ। 30 ବର୍ଷ ଭିତରେ କେତୋଟି ପାର୍ଟି ଗଲେ ଆପଣ?
ପାର୍ବତୀର ବା ଦୀର୍ଘ ଦିନ।
27 ବର୍ଷ।
ହଁ, ଧନ ଜୀବନ ଯୌବନ ସବୁ ସେଇଠି ସରିଗଲା।
ସରିଗଲା, ସବୁ ଆଉ ଶେଷ ସମୟରେ ପଚାରେ କିଏ?
ପଚାରେ କିଏ? ଆମେ ବଳକା ତରକାରୀ ମନ ହେଲେ ଚାଟିଦେବ, ନହେଲେ ନାହିଁ ଫୋପାଡ଼ି ଦେବ।
ନାଇଁ ନାଇଁ ନାଇଁ, କିନ୍ତୁ ଯୋଉ ଲୋକମାନେ ଦେଖିଥିଲେ ଏବେ ବି ସେ ଆପଣମାନଙ୍କୁ ଖୋଜୁଛନ୍ତି।
ସମୟ ସେ ହେଇଯାଇଛି।
ହଁ ହଁ ହଁ,
ସେ ଆର୍ଟିଷ୍ଟ କାହାନ୍ତି?
ଫୋନ ଆସୁଛି, ଯାଇ ବଜାରରେ ପହଞ୍ଚିଗଲେ ବି କୋଉଠି ଦେଖିଛୁ, କୋଉଠି ଦେଖିଛୁ ଆମକୁ ଆସି ପଚାରୁଛନ୍ତି।
ସବୁ ନନା କୋଉ ନାଟା ବେଶୀ
ଏତେ ଯାତ୍ରା କଲେ ଆପଣ, ତ ଆପଣଙ୍କୁ ଆଦର୍ଶ କଣ ଦେଲା?
ଦେଢ଼ ଦିନର ସ୍ବାମୀ।
ଦେଢ଼ ସ୍ୱାମୀ, ମୁଁ ସେଇ ଭାରି ଭଲ ପାଏ। ଆଜି ବି ଆପଣ ସେ କଥାଟା କହିଲେ, ଦେଢ଼ ଦିନର ସ୍ବାମୀ କଥା ମାନେ ନରେ ଯେମିତି ଫୁଟି ହେଲା ଭଳିଆ ସବୁ ଲାଗେ ସେ ଡାଇଲଗ ସେମିତି ଥିଲା ସେମିତି।
ମତେ ପରିଚିତ
ନା ଆକ୍ଚୁଆଲି ଆପଣଙ୍କ ଗାଁଟା, ଗାଁ ନା?
ଆମ ଗାଁ ନାଁ ବାଲିକୁଦ, ଓଡ଼ିଶା ପଞ୍ଚାୟତ।
ବାଦ ଓଡ଼ିଶା ପଞ୍ଚାୟତ, ଜଗତସିଂହପୁର।
ଜଗତସିଂହପୁର।
ଯାତ୍ରା ଜୀବନ ଏକଦମ ପୁରା
ତୁଳଗୌରୀ ବତୀ ତ୍ରିନାଥ ମଝି।
ଓ, ଏପଟେ ଗାଁଟା ହଉଛି ମଝି।
ଏପଟେ ଗୌରୀ, ଏପଟେ ତ୍ରିନାଥ, ମଝି ଆଉ।
ହଁ, ଯାତ୍ରା ମାନେ କହିଲେ ସେତେବେଳେ ଜଗତସିଂହପୁର।
ଜଗତସିଂହପୁର ଆମର ତୁଳସୀ ପାର୍ବତୀ ତ୍ରିନାଥ, ପାର୍ବତୀ ପାର୍ବତୀ ତୁଳସୀ ଗୌରୀ ନିଅନ୍ତି।
ଶିବାନୀ।
ତାପରେ ଆମର ଯୋଉ ଆଉ ଗୋଟେ କ'ଣ କରିଥିଲା, ଯୋଉ କ'ଣ ନିୟତି ବା ରିହର୍ସାଲ
ମଡନ।
ମଡନ, ତାପରେ ଶିବାନୀ, ବାଣେଶ, ତାରପୁର ସବୁ ଜଗତସିଂହପୁର।
ବର୍ତ୍ତମାନ ଆଉ
ସାକୁଣି NH ପାରି ହେଇଗଲେ ପ୍ରଭୁ ବାବା, ଜଗତସିଂହପୁର NH Sarala ଠାକୁରାଣୀ ପାରି।
ତେଣୁ ଅନୁଷ୍ଠାନ ସବୁ ବନ୍ଦ ହେଇଗଲା।
ଆଉ
ମାଳାଙ୍କର ମାଟି ଅନୁଷ୍ଠାନ ଏଇଠୁ ସୃଷ୍ଟି, କିନ୍ତୁ ବର୍ତ୍ତମାନ ନୀଲ ଅନୁଷ୍ଠାନ ଯାଇ ଯାଜପୁରରେ ବିରଜାଙ୍କ ପାଖରେ।
ପହଞ୍ଚିଲାଣି। NH ପାରି ହେଇଗଲା।
ଆଁ?
NH ପାରି।
ଶାରଳାଙ୍କ ପାଖରୁ ଯାଇକି ବିରଜାଙ୍କ ପାଖରେ ମାଙ୍କ ହିଁ ଅଛନ୍ତି।
ମାଙ୍କ ପାଖରେ, କିନ୍ତୁ ଶାରଳାଙ୍କ ପାଖରେ ନାହାନ୍ତି।
ବିରଜାଙ୍କ ପାଖରେ ଆଉ ବଡ ଭଉଣୀ ହୁଅ, ସାନ ଭଉଣୀ ହୁଅନ୍ତୁ।
ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତମମାନେ।
ଯାହା ହଉ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ଅନୁରୋଧ, ଧୀର ମିଶ୍ର ଦେଢ଼ ଦିନର ସ୍ବାମୀ ଧକର ସେ କୁଆଡ଼େ ଗଲେ, କ'ଣ କରୁଛନ୍ତି, ତେଣୁ ଆମେ ହଠାତ୍ ଆସିକି ତାଙ୍କ ଘରେ ଆଜି ପାର୍ଟି ଏଠି ପଡ଼ିଥିଲା ପାଖରେ, ତାଙ୍କୁ ଦେଖା ହେଲେ,
ତାଙ୍କ ସହିତ ଅନେକ କଥା ହେଲେ। ତେଣୁ ମୁଁ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ରହୁଛି।
ଆଉ ଦର୍ଶକମାନ, ମୋର ଭୂମିଷ୍ଠ ପ୍ରଣାମ।